ଜି-20 ସମ୍ମିଳନୀ ବେଳେ ପିଏମ୍ ମୋଦିଙ୍କ ମାରାଥନ ବୈଠକ। ଫ୍ରାନ୍ସ ରାଷ୍ଟ୍ରପତି ମୋଦି ଭେଟଘାଟ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ଦୁଇ ରାଷ୍ଟ୍ର ନେତା। ଆଜି ସମ୍ମିଳନୀର ଶେଷ ଦିନ। ବହୁଚର୍ଚ୍ଚିତ ଶ୍ରଦ୍ଧା ମର୍ଡର କେସ୍ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି। ଶ୍ରଦ୍ଧା ଏବଂ ଅଫତାବର ନିକଟ ବନ୍ଧୁ ବଦ୍ରିକୁ ଖୋଜୁଛି ପୋଲିସ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଅଫତାବର ନାର୍କୋ ଟେଷ୍ଟ କରିପାରେ ପୋଲିସ। ଜୋର ଧରିଲା ପଦ୍ମପୁର ଜିଲ୍ଲା ମାନ୍ୟତା ଦାବି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଉଭୟ ବିଜେଡି ଓ ବିଜେପି ଦାବିକୁ ସମର୍ଥନ କରୁଥିବା କହିଲା କମିଟି। ଗତ କିଛିଦିନ ହେଲା ଏହି ଦାବି ଉଠାଇ ଆସୁଛନ୍ତି ପଦ୍ମପୁରବାସୀ। ଏବେ ନିର୍ବାଚନ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ସମ୍ପର୍କରେ ଜଣାଇଛି କମିଟି। ହେତୁବାଦୀଙ୍କୁ ଧମକ ଦେଲେ ବାହୁବଳୀ ସେବାୟତ ଅନିଲ ଗୋଛିକାର। ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତି ଉପରେ ବିବାଦୀୟ ମନ୍ତବ୍ୟକୁ ବିରୋଧ। ଶ୍ରୀମନ୍ଦିରର ପ୍ରବେଶ କରାଇ ଦିଆଯିବନି କହିଲେ ଅନିଲ। ସିଂହଦ୍ୱାର ଥାନାରେ ଏତଲା ସହିତ ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ପ୍ରଦାନ। ବ୍ୟାସନଗର ପୌରାଧ୍ୟକ୍ଷଙ୍କ ଦାଦାଗିରି, ଅଫିସ ଭିତରେ ମ୍ୟାଡାମଙ୍କ କ୍ରୋଧ। ବ୍ୟାସନଗର ନିର୍ବାହୀ ଅଧିକାରୀଙ୍କ ଉପରକୁ ଫୋପାଡ଼ି ଦେଲେ ଫାଇଲ୍। ପ୍ରତିବାଦ କଲେ ବିଳମ୍ବ ନ କରି କାର୍ଯ୍ୟାନୁଷ୍ଠାନ। ଭିଡିଓ ଭାଇରାଲ ପରେ ଅଧ୍ୟକ୍ଷାଙ୍କ କ୍ଷମତା ଉପରେ ପ୍ରଶ୍ନ। ଉପକୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ଚିନ୍ତା ନେଇ ମିଳିତ ସମରାଭ୍ୟାସ ସି ଭିଜିଲ୍ ଆଜି ଶେଷ ହେବ। ପାରାଦୀପରେ ଚାଲିଥିବା ସମରାଭ୍ୟାସ ଓଡ଼ିଶା ସମେତ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ର ସାମିଲ। ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇ ଚାଲିଛି ରଣକୌଶଳ।